ଏଇ ମଞ୍ଚ ଖୋଜୁଛି ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ। ଆଜ୍ଞା ହଁ, ଏବେ ଆସନ୍ତୁ welcome କରିବା ଆମ ଟପ୍ 8 କଣ୍ଟେଷ୍ଟାଣ୍ଟ ମାନଙ୍କ ମଧ୍ୟରୁ ଆଉ ଜଣେ ସୋଲୋ ପରଫର୍ମର। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଜେନା।
ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାକ୍ଷୀ। ହଁ, ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାକ୍ଷୀ। ସବୁ ଇଚ୍ଛା ମୋର କରିଛୁ ପୂରଣ, ଏଇ ଶେଷ ଇଚ୍ଛା ରହିଛି ରେ ବାକି। ତୋ ଚକାଆଖି ଦେଖି ଦେଖି, ତୋ ଚକାଆଖି ଦେଖି ଦେଖି ଯିବି ରେ ମୁଁ ଶୋଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ବିଦାୟ ମୁଁ ନେଇ ଏଇ ସଂସାରରୁ, ସେପାରିକୁ ପୁଣି ଯିବି ଏପାରିରୁ। ହଁ, ବିଦାୟ ମୁଁ ନେଇ ଏଇ ସଂସାରରୁ, ସେପାରିକୁ ପୁଣି ଯିବି ଏପାରିରୁ। ସେପାରିରେ ପୁଣି ହବ ତୋର ଦେଖା, ଉଦ୍ଧାର ପାଇବି ମଣିଷ ଜନ୍ମରୁ। ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ, ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ ଦେ ରେ ଜଳେଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
କୃଷ୍ଣ।
ଆଜ୍ଞା।
ଘରୁ ଆଜି ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଛ ବୋଧେ ଠାକୁରଙ୍କୁ ନେଇ?
ଆଜ୍ଞା।
ହଁ, ଓକେ, ତାହେଲେ ଯିବା ଆମେ ଆମ ବିଚାରକଙ୍କ ପାଖକୁ।
ବିଷ୍ଣୁ ଭାଇ, ଆଜିର ପରଫର୍ମାନ୍ସ କେମିତି ଥିଲା?
ରଥ ଗଡ଼େଇ ନେବା ପାଇଁ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ତମେ ତମ କଣ୍ଠକୁ କେତେ ସଜାଡ଼ିକି ରଖିଛ ଆମେ ଜାଣିପାରିଲୁଣି। ଆମେ ସମସ୍ତେ, ଆମେ ତ ଯାହା ଜାଣିଲୁ ଜାଣିଲୁ, ବାଛିକି ଏତେ ବାଟ ଆଣିଲୁ, ସାରା ଓଡ଼ିଶାବାସୀ ତମକୁ ଭଲ ପାଇ ସାରିଲେଣି, ହୃଦୟରେ ବସେଇ ସାରିଲେଣି। ମାନେ ମୋ ପାଇଁ ତ ମାନେ ଗୋଟେ ୱିନିଂ ପରଫର୍ମାନ୍ସ ଏଟା, ବହୁତ ବଢ଼ିଆ ଲାଗିଲା।
Thank you sir, thank you so much.
ମାନିଅପା?
ମୋତେ ବହୁତ ବଢ଼ିଆ ଲାଗିଲା। ସଙ୍ଗୀତ ରୂପକ ରଥ ତମର ଗଡ଼ି ଗଡ଼ି ଯାଇ ମହାପ୍ରଭୁଙ୍କ ପାଖରେ, ତାଙ୍କ ବଡ଼ଦାଣ୍ଡରେ, ଭକ୍ତି କଣ୍ଠ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲାଣି। ଆଉ କ'ଣ ଦରକାର? ଏବେ ସ୍ୱୟଂ ଜଗନ୍ନାଥ ତମକୁ ଆଶୀର୍ବାଦ କରିବେ। ବହୁତ ବଢ଼ିଆ ଲାଗିଲା, କିନ୍ତୁ କେଉଁ ସିନ୍ଦୁରଟା ମାରିକି ଆସୁଛ ସେଇଟା ଆମକୁ କହିବ, ହେଲା? ବହୁତ ବଢ଼ିଆ ଲାଗିଲା।
Thank you ma'am.
ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍?
ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଖବର। ଏତେ ବଡ଼ ମଞ୍ଚରେ ଓଡ଼ିଶା ପାଇଁ ନୂଆ ନୂଆ ସମ୍ଭାବନାର ସ୍ୱର ତିଆରି କରିବା, ଓଡ଼ିଶାର ପରମ୍ପରାକୁ ଆଗେଇ ନେବା, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବାର ଯେଉଁ ନିୟମିତ ଚେଷ୍ଟା, ଏଥିପାଇଁ ଭକ୍ତିକଣ୍ଠ ମଞ୍ଚ ନିଶ୍ଚିତ ଭାବରେ ଏକ ଖୋରାକ ଯୋଗେଇଛି ଆଉ ତମ ଭଳିଆ ପରଫର୍ମର ଷ୍ଟେଜରେ ଠିଆ କରିପାରିଛି, ଏ ଆମର ସବୁଠୁ ବଡ଼ ଗୌରବର କଥା। You are a brilliant singer, fabulous singing.
Thank you sir, thank
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ଏବେ ଯିବା ଆମେ ଅତିଥିଙ୍କ ପାଖକୁ।
ଆଜ୍ଞା।
ଇପ୍ସିତା ମ୍ୟାଡ଼ାମ।
କୃଷ୍ଣଚନ୍ଦ୍ର।
ଆଜ୍ଞା।
ତମ ଭଏସ୍ ଏକ୍ସେପସନାଲ।
ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
ପ୍ରକୃତରେ ମୁଁ ଜାଣିନି ଆଜି ରେଜଲ୍ଟ କ'ଣ ହେବ, ବଟ୍ ମୋ ପାଇଁ ତମେ ୱିନର୍ ହେଇସାରିଛ। ସୋ ତମ ପାଇଁ ଯେଉଁଟା ତମେ ଡିଜର୍ଭ କର।
ଓହୋ, ଷ୍ଟାଣ୍ଡିଂ ଓଭେସନ୍।
ଦେ ଗଡ଼େଇ ଚକ ଦେ ଚଢ଼େଇ।
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ତେବେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇସାରିଲା ପରେ ଆମ ବିଶେଷ ଅତିଥି କ'ଣ କହିବେ? ଟିକେ ନର୍ଭସ୍ ଅଛ କି?
ଆଜ୍ଞା।
ଟିକେ ଟିକେ।
ଟିକେ ଟିକେ।
ତାହେଲେ ଆମ ଜୁନିୟର ଅଜିଜଙ୍କ ପାଇଁ, ଆମ ଓଡ଼ିଶାର ଜୁନିୟର ଅଜିଜ କୃଷ୍ଣଚନ୍ଦ୍ରଙ୍କ ପାଇଁ ବିଜୟ ସାର୍ କ'ଣ କହିବେ?
ଅଜିତ ଚନ୍ଦ୍ର।
ଅଜିତ ଚନ୍ଦ୍ର।
ୟେସ୍।
କୃଷ୍ଣଚନ୍ଦ୍ର ଯେଉଁ ଗୀତଟି ଗାଇଲେ, ସେଟା ପ୍ରଥମ ମୂଳ ଗାୟକ ହେଉଛନ୍ତି ତାର ଶ୍ରୀ ମହମ୍ମଦ ଅଜିଜ। ଯେଉଁ ଭକ୍ତି ଗୀତର ଶିଳ୍ପୀମାନେ ଆମର ପ୍ରସିଦ୍ଧ ହୋଇଛନ୍ତି ବା ଅନ୍ୟାନ୍ୟ ଗୀତର ଶିଳ୍ପୀମାନେ ପ୍ରସିଦ୍ଧ ହୋଇଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କ କଣ୍ଠ ମିଠା, କିନ୍ତୁ ଆମକୁ ବେଶୀ ଆବୋରି ବସିଛନ୍ତି ସେଇମାନେ ଯେଉଁମାନଙ୍କ ସ୍ୱର ଶୁଣୁ ଶୁଣୁ ଆମକୁ ଲାଗେ, କିଛି ଶିଳ୍ପୀଙ୍କ ସ୍ୱର ପ୍ରଶାନ୍ତ ଭାଇ ଆମକୁ ଲାଗେ ଯେ ଏପଟୁ ଶୁଭିଲା କି, ଏ ସାମ୍ନାରେ ଗାଉଛନ୍ତି କି, କି ଏପଟୁ ଟିକେ କାନ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି କି। ଖୁବ୍ କମ୍ ଶିଳ୍ପୀ ଅଛନ୍ତି ଯେଉଁମାନେ ଯୋଗଜନ୍ମା ଶିଳ୍ପୀ, ଯେଉଁମାନେ ଚିରନ୍ତନ ଶିଳ୍ପୀ, ସେମାନଙ୍କ ଗୀତ ଶୁଣୁ ଶୁଣୁ ଲାଗେ ଯେମିତି ଚାରିପଟେ ତାଙ୍କ ସ୍ୱର ଆମକୁ ଆବୋରି ବସୁଛି, ଯେଉଁ ରାଉଣ୍ଡ ଭଏସ୍ ବୋଲି ଯାହାକୁ କୁହାଯାଏ, ଯେ ଆମ ଚାରିପଟୁ ତାଙ୍କ ଭଏସ୍ ଶୁଭୁଛି, ଯଦିଓ ସେ ସ୍ୱର ଗୋଟାଏ ପଟୁ ଶୁଭୁଥାଏ। କୃଷ୍ଣଚନ୍ଦ୍ର କେଉଁ ସିନ୍ଦୁର ଲଗାଉଛନ୍ତି ମୁଁ ଜାଣିନି, କିନ୍ତୁ ସେ ମାଆଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚୟ ତାଙ୍କ ଉପରେ ଅଛି ଏବଂ ସେ ସେମିତି ଜଣେ ଗାୟକ ଯିଏ ଚାରିପଟୁ ଆବୋରି ବସନ୍ତି, ଆବୋରି ବସି ପାରିବେ। ଏବଂ ଇପ୍ସିତାଙ୍କ ସହିତ ମୁଁ କିଛି ପରିମାଣରେ ମଧ୍ୟ ଏକମତ ହେବି ଯେ ହୁଏତ ତୁମେ ହିଁ ଭକ୍ତିକଣ୍ଠର ଅନ୍ୟତମ ଦାବିଦାର ହେଇପାର।
ଓହ,
ଧନ୍ୟବାଦ।
ଧନ୍ୟବାଦ ବିଜୟ ସାର୍, ଅତି ସୁନ୍ଦର କଥା। ଏତେ ସବୁ କଥା ପାଇସାରିଲଣି, ଆଉ କ'ଣ ମାର୍କ ଦରକାର ନାଇଁ କି? ଆଜି ପାଇଁ, ଆଜିର ପରଫର୍ମାନ୍ସ ପାଇଁ ମାର୍କ ହିଡେନ୍ ଅଛି। ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅ। ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।